ରାଜଧାନୀରେ ବଡ଼ ଏନକାଉଣ୍ଟର। ପାହାଳ ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ରାଜ୍ୟ ବାହାରର ଲୁଟେରାଙ୍କୁ ଗୁଳି ମାରିଲା ପୋଲିସ। ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଗୁରୁତର ଭାବେ ଏମ୍ସ ସ୍ଥାନାନ୍ତର। ଭୁବନେଶ୍ୱର ପଟିଆସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ଜଣେ ନେପାଳୀ ଛାତ୍ରଙ୍କ ଉନ୍ମତ୍ତ କାଣ୍ଡ। କ୍ୟାମ୍ପସ ଭିତରେ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ। କେମିତି ହେଲା ଛାତ୍ରୀଙ୍କ ମୃତ୍ୟୁ, ଏଯାଏ ଅସ୍ପଷ୍ଟ। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.0 ରେକର୍ଡ। ୟୁପି, ହରିୟାଣାରେ ମଧ୍ୟ ପଡ଼ିଛି ପ୍ରଭାବ। ଲୋକଙ୍କ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ। ଭୟଭୀତ ନ ହୋଇ ପ୍ରୋଟୋକଲ ଅନୁସରଣ କରିବାକୁ ଦେଲେ ପରାମର୍ଶ। ଆଜି ଆସିବ ରାଜ୍ୟ ବଜେଟ୍। ସନ୍ଧ୍ୟାରେ ବିଧାନସଭାରେ ବିଲ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୟବରାଦର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ରାଜ୍ୟ ସରକାର ଘୋଷଣା କରିପାରନ୍ତି ଅନେକ ନୂଆ ଯୋଜନା। ବିଜେପିର 13 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ଭୁବନେଶ୍ୱରରେ ନିରଞ୍ଜନ ମିଶ୍ର, ଖୋର୍ଦ୍ଧାରୁ ବିଶ୍ୱରଞ୍ଜନ ବଡ଼ଜେନା। ସମ୍ବଲପୁର ପାଇଁ ହୋଇପାରିଲାନି ସହମତି। ପୂର୍ବରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଥିଲା ଦଳ। କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହା ନାଁରେ ମୋହର ମାରିବେ ଶୀର୍ଷ ନେତୃତ୍ୱ? ଫଳାଫଳ ଘୋଷଣାକୁ ଏହା ଭିତରେ ଗୋଟିଏ ସପ୍ତାହ ବିତି ସାରିଥିଲେ ବି ସସ୍ପେନ୍ସ ଜାରି। ଆଜି ବସିବାକୁ ଥିବା ବୈଠକ ସ୍ଥଗିତ। 19 କିମ୍ବା 20ରେ ନୂଆ ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଦୁର୍ନୀତି। ଲକ୍ଷେ ଟଙ୍କାରେ 5% ସୁଧ ଲୋଭ ଦେଖାଇ 1000 କୋଟିରୁ ଅଧିକ ଟଙ୍କା ଠକେଇ। ଏମ୍ସିଏକ୍ସ ସିଟି କମ୍ପାନୀ ନାଁରେ ଆସିଲା ଅଭିଯୋଗ।